ଜାଣିଛନ୍ତି, ଏତେ ଦିନରୁ ଶୁଣାଯାଇଥିବା କାହାଣୀ ଅନୁଯାୟୀ କବି ତୁଳସୀ ଦାସ ଥରେ ପ୍ରଭୁ ରାମଙ୍କ ସନ୍ଧାନରେ ପୁରୀ ପରିଦର୍ଶନ କରିଥିଲେ, ଯାହାକୁ ସେ ରଘୁନାଥ ବୋଲି କହୁଥିଲେ। ଭଗବାନ ଜଗନ୍ନାଥଙ୍କ ଦର୍ଶନ ସମାପ୍ତ କରିବା ପରେ ସେ ଅତ୍ୟନ୍ତ ନିରାଶ ହୋଇଥିଲେ। ସେ ଏତେ ଦୁଃଖିତ ହେଲେ ଯେ ସେ ଚାଲିଗଲେ। ଏହାପରେ ତୁଳସୀ ଦାସ ମାଲତୀପଥପୁର ଏକ ନାମକ ଗାଁରେ ପହଞ୍ଚିଥିଲେ। ସେଠାରେ ସେ ଏକ ଗଛ ତଳେ ବସି କାନ୍ଦିବାକୁ ଲାଗିଲେ। ଯାଉଥିବା ଜଣେ ବାଳକ ତାଙ୍କ ପାଖକୁ ଆସି ତାଙ୍କୁ ଯନ୍ତ୍ରଣା ହେବାର କାରଣ ପଚାରିଲେ। କବି ପିଲାଟିକୁ ବୁଝାଇଥିଲେ ଯେ ତାଙ୍କର ରଘୁନାଥ, ଯାହାକୁ ସେ ବହୁତ ଭଲ ପାଉଥିଲେ, ପ୍ରକୃତରେ ତାଙ୍କୁ ପୁରୀରେ ଛାଡ଼ିଥିଲେ ଏବଂ ସେ ମନ୍ଦିରରେ ଯାହା ଦେଖିଲେ ସେଥିରେ ସେ ନଥିଲେ। ପିଲାଟି ତାପରେ ତୁଳସୀ ଦାସଙ୍କୁ ବୁଝାଇଲା ଯେ ରଘୁନାଥ ପରମବ୍ରହ୍ମଙ୍କର ଏକ ଅଂଶ, ଯିଏ ପାଦ ବିନା ଗତି କରିପାରିବ, ଆଖି ବିନା ଦେଖିପାରିବ ଏବଂ କାନ ବିନା ଶୁଣିବ। ବିନା ଆଙ୍କା ଦେହ, ବିନା କାନ ଶୁଣି। ସେତେବେଳେ ତୁଳସୀ ଦାସ ତାଙ୍କର ମୂର୍ଖତାକୁ ଅନୁଭବ କରି ପୁନର୍ବାର ତାଙ୍କ ରଘୁନାଥଙ୍କୁ ଖୋଜିବା ପାଇଁ ପୁରୀକୁ ଦୌଡ଼ିଗଲେ। ଜଗନ୍ନାଥଙ୍କର କାନ ନାହିଁ, ହାତ ନାହିଁ କି ପାଦ ନାହିଁ ବୋଲି ଏହା ବ୍ୟାଖ୍ୟା କରେ। ଜାଣିଛନ୍ତି, ପୁରାତନ କାଳର ଲୋକଙ୍କ କହିବା ଅନୁସାରେ ମନ୍ଦିରଟି ଏକ ବିଷ୍ଣୁ ମୂର୍ତ୍ତି ଦ୍ୱାରା ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ। ଏହି ମନ୍ଦିରଟି ଦ୍ୱାଦଶ ଶତାବ୍ଦୀରେ ଅଶୋକଙ୍କ କଳିଙ୍ଗ ଜୟ ହେବା ପରେ ନିର୍ମିତ ହୋଇଥିଲା। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ଦାରୁ ମୂର୍ତ୍ତି କିମ୍ବା ନିମ୍ବ କାଠରୁ ନିର୍ମିତ। ନିମ ବ୍ୟବହାର ହେବାର ସମ୍ଭାବ୍ୟ କାରଣ ହେଉଛି ଏହାର ସମସ୍ତ ପ୍ରକାରର କ୍ଷୟ ପ୍ରତିରୋଧ। ନୀଳମଣି ନାମରେ ନିର୍ମିତ କମଳା ଦ୍ୱାରା ପରିଚାଳିତ ହୋଇଥିଲେ। ନାମ ନୀଳମାଧବ। ଆଜି ଜଗନ୍ନାଥଙ୍କୁ ନୀଳମାଧବ ଭାବରେ ପୂଜା କରାଯାଏ।